କୋଭିଡ-19 ମହାମାରୀର ମୁକାବିଲା ପାଇଁ ପୁରୀ ଜିଲ୍ଲାବାସୀ ଯେଉଁ ଲାଷ୍ଟ 28 ଡେଜ୍ରେ ପ୍ରଶାସନକୁ ସହଯୋଗ କରିଛି, ସେଥିପାଇଁ ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ଆମର ପ୍ରଶାସନର ଟିମ୍ ଯେଉଁ ଲାଗିଛନ୍ତି, ତାଙ୍କୁ ବି ମୁଁ ଧନ୍ୟବାଦ ଜଣାଉଛି। ଆମର ଡିଷ୍ଟ୍ରିକ୍ଟରେ ଗୋଟେ ଯେଉଁ ପଜିଟିଭ୍ କେସ୍ ଆସିଥିଲା, ସେଇଟା ଭଲ ହେଇକରି ଏବେ ଘରେ ଯାଇଛି और ଆମେ ପୁରା ୱାଚ୍ ରଖିଛୁ। ସବୁ ଅଞ୍ଚଳରେ ଟେଷ୍ଟ ବଢ଼ାଇଛୁ। ପ୍ରତ୍ୟେକ ଦିନ 50ରୁ 70 ପାଖାପାଖି ଟେଷ୍ଟ ହେଉଛି और ସମସ୍ତଙ୍କର ସହଯୋଗରୁ ଆମେ ଏଇ କଷ୍ଟପ୍ରଦ ଟାଇମ୍କୁ ପାର କରିବୁ। ରାଜ୍ୟ ସରକାର और କେନ୍ଦ୍ର ସରକାରର ନିର୍ଦ୍ଦେଶ କ୍ରମେ ଆସନ୍ତାକାଲିରୁ ଗ୍ରାମାଞ୍ଚଳରେ କିଛି କିଛି ନିୟମ କୋହଳ କରାଯାଉଛି। ସେ ଭିତରେ ଆମର ଚାଷର କାମ ହଉ କି ଫିସରିଜ୍ର କାମ ହଉ, ହର୍ଟିକଲଚର କାମ ହଉ, ନିଜର ଘର କରିବାର କାମ ହଉ, ସେ ଟାଇପ୍ର ମଜୁରୀ କରିପାରିବେ। और ଯେଉଁ ଅର୍ବାନ୍ ଏରିଆରେ ସେମ୍ କଟକଣା ରହିବ, ସେଇ ଟାଇପ୍ର ଯେଉଁ ଆବଶ୍ୟକ ସାମଗ୍ରୀ ପାଇଁ ଯିବାର ଯେଉଁ ପରମିସନ୍ ଥିଲା, ସେଇ ଟାଇପ୍ର ରହିବ। ଡିଷ୍ଟ୍ରିକ୍ଟ ବର୍ଡ଼ର ଯେଉଁ ଅଛି, ଆମେ ବାକି ଡିଷ୍ଟ୍ରିକ୍ଟରୁ ଯେଉଁ ଲୋକ ଆସନ୍ତି, ସେଟା ବି ଆମେ ରେଗୁଲେଟେଡ଼ ହିସାବରେ ସେଇ ହିସାବରେ କଟକଣା ରଖିବୁ। ଲେକିନ୍ ଏଇ ଯେଉଁ 3 ମଇ ସୁଦ୍ଧା ଯେଉଁ ଲକଡାଉନର ସ୍ପିରିଟ୍ ଆପଣ ସମସ୍ତେ ପାଳନ କରିଛନ୍ତି, ସେଟାକୁ କଣ୍ଟିନ୍ୟୁ ରଖିବେ। ଅତି ଅତ୍ୟାବଶ୍ୟକ ହେଲେ ଘରୁ ବାହାରିବେ। ପ୍ଲସ୍ ସୋସିଆଲ ଡିଷ୍ଟାନ୍ସିଂ, ଯେଉଁ ସାମାଜିକ ଦୂରତା ମେଣ୍ଟେନ୍ର ଆମର ଆଦତ ହେଇଛି, ସେଟାକୁ ଆମେ ବହୁତ ଲମ୍ବା ଟାଇମ୍ ମେଣ୍ଟେନ୍ କରିବାକୁ ପଡ଼ିବ। ମାସ୍କ ବିନା ପିନ୍ଧିକରି ଘରୁ ବାହାରିବେ ନାହିଁ और ହ୍ୟାଣ୍ଡ ୱାଶ୍ର ଯେଉଁ ହାଇଜିନ୍ର ଯେଉଁ ଆପଣ ସମସ୍ତେ ଆମେ ଏଇ ପିରିୟଡ଼ ଶିଖିଛୁ, ସେଟାକୁ କଣ୍ଟିନ୍ୟୁ କରିବା।